ଦୁର୍ବଳ ହୋଇଛି ସୁଦୃଶ୍ୟ ଲଘୁଚାପ। ସୁଦୃଶ୍ୟ ଲଘୁଚାପ ବର୍ତ୍ତମାନ ଲଘୁଚାପ ଅବସ୍ଥାରେ ଦକ୍ଷିଣ ପଶ୍ଚିମ ଝାଡ଼ଖଣ୍ଡ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ଛତିଶଗଡ଼ ଅଞ୍ଚଳରେ ସକ୍ରିୟ ରହିଛି। ଫଳରେ ଆସନ୍ତା 3 ଦିନ ଯାଏ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ବିଶେଷ କରି ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାରେ ପ୍ରଭାବରେ ପ୍ରବଳ ବର୍ଷା ହେବ। ଆସନ୍ତା 24 ଘଣ୍ଟା ପାଇଁ 7ଟି ଜିଲ୍ଲା ଝାରସୁଗୁଡ଼ା, ବରଗଡ଼, ସୋନପୁର, ସମ୍ବଲପୁର, ଦେଓଗଡ଼, ଅନୁଗୁଳରେ ପ୍ରବଳ ବର୍ଷାର ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଥିସହିତ 11ଟି ଜିଲ୍ଲା ବଲାଙ୍ଗୀର, ବୌଦ୍ଧ, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ପାଇଁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 4 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଆଉ 5 ତାରିଖରୁ ବର୍ଷା କମିବାର ଯାହା ସମ୍ଭାବନା ରହୁଛି। ବର୍ତ୍ତମାନ ସମୟରେ ଯଦି ଦେଖିବା, ଯେଉଁଭଳି ଭାବରେ ରାଜ୍ୟରେ ସକ୍ରିୟ ରହିଥିଲା ଲଘୁଚାପ ବର୍ତ୍ତମାନ ଦୁର୍ବଳ ହୋଇସାରିଛି। ସୁଦୃଶ୍ୟ ଲଘୁଚାପ ଲଘୁଚାପରେ ପରିଣତ ହୋଇସାରିଛି ଏବଂ ଦକ୍ଷିଣ ପଶ୍ଚିମ ଝାଡ଼ଖଣ୍ଡ ଆଖପାଖ ଉତ୍ତର ଛତିଶଗଡ଼ ଅଞ୍ଚଳରେ ଏହା ସକ୍ରିୟ ରହିଛି। 5 ତାରିଖ ଯାଏ ବର୍ଷାର ଜାରି ରହିବ। 5 ତାରିଖରୁ ବର୍ଷା କମିବ। କାମରାଜ ଦ୍ୱିବେଦୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। କାମରାଜ, ସୁଦୃଶ ଲଘୁଚାପ ବର୍ତ୍ତମାନ ଦୁର୍ବଳ ହୋଇଛି, ଲଘୁଚାପରେ ପରିଣତ ଅବସ୍ଥାରେ ଉତ୍ତର ଛତିଶଗଡ଼, ଦକ୍ଷିଣ ପଶ୍ଚିମ ଝାଡ଼ଖଣ୍ଡ ଆଡ଼ ମୁହାଁ ରହୁଛି। କଣ ପାଣିପାଗ ବିଭାଗର ଅପଡେଟ୍, ବିଶେଷ କରି କେଉଁ କେଉଁ ଜିଲ୍ଲା ପାଇଁ ପ୍ରବଳ ବର୍ଷା ରହୁଛି ଆଗାମୀ 2 ଦିନ?
ଦେଖନ୍ତୁ, ସୁଦୃଶ ଲଘୁଚାପ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେଉଛି, କିନ୍ତୁ ଏହା ଏବେ ମଧ୍ୟ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଉପରେ ଅଛି ଏବଂ ଏହା ପ୍ରଭାବ ଯଦି ଆପଣ କହିବେ, କାଲି ଦେଖନ୍ତୁ ସାରା ରାଜ୍ୟରେ ବର୍ଷା ହୋଇଛି। ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଅପରାହ୍ନ ପରେ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ଆହୁରି ଅଧିକ ବୃଦ୍ଧି ପାଇଥିଲା ଏବଂ ଆଜି ସକାଳୁ ଯଦି କହିବା, ବିଶେଷ କରି ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବେ ମଧ୍ୟ ଜାରି ରହିଛି। ତେବେ ଆଜି ମଧ୍ୟ ଉତ୍ତର ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ବର୍ଷା ଜାରି ରହିବ। କାଲିଠୁ ବର୍ଷାର ପରିମାଣ ଟିକେ ଟିକେ କମିବ, ଧୀରେ ଧୀରେ କମିବାକୁ ଆରମ୍ଭ କରିବ ଏବଂ ତାପରେ ବର୍ଷା ସମ୍ପୂର୍ଣ୍ଣ ଭାବେ କମିଯିବ। କିନ୍ତୁ କିଛି କିଛି ବର୍ଷା ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମିଳୁଛି। ବିଶେଷ ଲଘୁଚାପ, ସୁଦୃଶ ଲଘୁଚାପ ଦୁର୍ବଳ ହୋଇଥିଲେ ବି, ଯେହେତୁ ଲଘୁଚାପ କ୍ଷେତ୍ର ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା, ଛତିଶଗଡ଼ ଏହି ଅଞ୍ଚଳରେ ରହୁଛି, ତେଣୁ ଓଡ଼ିଶାରେ ବର୍ଷା କିଛି ପରିମାଣରେ ରହିବ। ବିଶେଷ କରି ଆପଣ ଯଦି କହିବା, ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଏହି ଅଞ୍ଚଳ ମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଯଦି କହିବେ ଯେ ବିଭିନ୍ନ ନଦୀର ଉପର ମୁଣ୍ଡରେ ମଧ୍ୟ ଆଜି ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଆଜି ଏବଂ କାଲି, ଆଜି ଅପେକ୍ଷା ଆସନ୍ତାକାଲି ବର୍ଷା ପରିମାଣ ଟିକେ ଧୀରେ ଧୀରେ କମିବାକୁ ଲାଗିବ, କିନ୍ତୁ ବର୍ଷା ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ଆଜି ଏବଂ କାଲି ନିଶ୍ଚିତ ଭାବରେ ପ୍ରବଳରୁ ଅତି ପ୍ରବଳ ରହିବ।
ଯାହା କାମରାଜ ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ସମୟରେ ଯଦି ଦେଖିବା, ଯୋଉ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ଥିବା ପୂର୍ବରୁ ପୂର୍ବାନୁମାନ କରାଯାଉଥିଲା, ସେ ନେଇ ପାଣିପାଗ କଣ ଅପଡେଟ୍ ଦେଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ କୌଣସି ପ୍ରକାର ସୂଚନା ଭବିଷ୍ୟତ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ସେ ନେଇ ଦେଇନାହିଁ, କିନ୍ତୁ ଅନୁମାନ କରାଯାଉଛି ଯେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, କାରଣ ପଛକୁ ପଛ କିଛି ସିଷ୍ଟମ ଆସିପାରେ। ଏବଂ ଆମେ ଦେଖୁଛନ୍ତି ଯେ ମୌସୁମୀ ପ୍ରକ୍ରିୟା, ମୌସୁମୀ ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ସୁଦ୍ଧା ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ମୌସୁମୀ ସକ୍ରିୟ ଅଛି। ଏଇ ଯୋଉ ଲଘୁଚାପ ପ୍ରଭାବ ଏବଂ ଏହା ପରବର୍ତ୍ତୀ ଆସୁଥିବା ସିଷ୍ଟମ ଗୁଡ଼ିକ ମଧ୍ୟ ଓଡ଼ିଶାରେ ମନସୁନ ବା ବର୍ଷାକୁ ସକ୍ରିୟ ରଖିବ ଏବଂ ପରବର୍ତ୍ତୀ ସମୟ ଦେଖିବା ଯେ 4 ତାରିଖରୁ ହୁଏତ 10 ତାରିଖ ପର୍ଯ୍ୟନ୍ତ ଏତେଟା ବର୍ଷା ନାହିଁ, ତାପରେ ହୁଏ 10 ତାରିଖ ପରେ ହୁଏତ ଆଉ ଥରେ ବର୍ଷାର ପରିମାଣ ଓଡ଼ିଶାରେ ବଢିପାରେ। କିନ୍ତୁ ବର୍ତ୍ତମାନ ଆଜି ଏବଂ କାଲି ହିଁ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ ଏବଂ ତାପରେ ବର୍ଷା ବହୁତ ପରିମାଣରେ କମିଯିବ ଓଡ଼ିଶାରେ।
ବର୍ଷା କମିବାର ଆଶା ରହୁଛି। ବିଶେଷ କରି ଆମେ ଯଦି ଦେଖୁଛେ କାମରାଜ, ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଗତକାଲି ଯେଭଳି ଭାବରେ ବର୍ଷା ହେଲା ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବର୍ଷାର ଖବର ଆସୁଛି, ତ ବର୍ତ୍ତମାନ ସମୟରେ ଯଦି ଦେଖିବା ଏଇ ବର୍ଷାର ପ୍ରଭାବ କମୁଛି ସତ, କିନ୍ତୁ ପାଗ କୋହଲା ରହୁଛି, ପାଗ ଏକ ପ୍ରକାର ଥଣ୍ଡା ରହୁଛି, ସେ ନେଇ କଣ ପୂର୍ବାନୁମାନ?
ଦେଖନ୍ତୁ, ଯେପରି କଣ୍ଟିନ୍ୟୁସଲି ଆମେ ଦେଖୁଛନ୍ତି ଯେ 3-4 ଦିନ ଧରି ବର୍ଷା ହେଉଛି ଏବଂ ବର୍ଷା ସହିତ ପବନ ମଧ୍ୟ ବହୁଛି, ତେଣୁ ଆମେ ଦେଖିବା ଯୋଉ ଗରମ ବା ଗୁଳୁଗୁଳି ଅନୁଭୂତ ହଉଥିଲା ସାରା ରାଜ୍ୟରେ, ସେଥିରୁ ବହୁ ପରିମାଣ ଆମକୁ ମୁକ୍ତି ମିଳିଛି। ବିଶେଷ କରି ବର୍ଷା ଏବଂ ଥଣ୍ଡା ପବନ ଦ୍ୱାରା ଗୁଳିଗୁଳି ଯୋଉ ପରିମାଣ ହଉଥିଲା ସାରା ରାଜ୍ୟରେ, ସେଥିରୁ ମୁକ୍ତି ମିଳିଛି ଏବଂ ଲାଗୁଛି ଆଜି ଏବଂ କାଲି ମଧ୍ୟ ଆମକୁ ଗରମରୁ ନିସ୍ତାର ମିଳିବ ଏବଂ ତାପରେ ବର୍ଷା କମିଯିବ। ଏ ବର୍ଷ ଆପଣ ଜାଣିଛନ୍ତି ଆଇଏମଡି ଏକ ଅନୁମାନ ବା ଲଙ୍ଗ ଟର୍ମ ଯୋଉ ପ୍ରେଡିକ୍ସନ କରିଛନ୍ତି ଯେ ଏ ବର୍ଷ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଶୀତ କମ ରହିବ ଏବଂ ସ୍ୱାଭାବିକ ତାପମାତ୍ରା ଠାରୁ ଅଧିକ ତାପମାତ୍ରା ଓଡ଼ିଶାରେ ରହିବ। ତେଣୁ ବର୍ତ୍ତମାନ ଗୋଟେ ସିଷ୍ଟମ ଅଛି, ବର୍ଷା ହଉଛି, ସେଥିପାଇଁ ତାପମାତ୍ରା କମ ରହିଛି, କିନ୍ତୁ ଯାହା ପାଣିପାଗ ବିଭାଗ ଅନୁମାନ କରିଛି ଯେ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ସ୍ୱାଭାବିକ ତାପମାତ୍ରାରୁ ଅଧିକ ତାପମାତ୍ରା ରହିବ ଏବଂ ଶୀତର ଯୋଉ ଅବଧି ରହିଛି ତାହା ମଧ୍ୟ କମ ରହିବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ। ଅନ୍ୟପଟେ ଆମେ ଯଦି ଦେଖୁଛେ, ବିଶେଷ କରି 24 ଘଣ୍ଟା ପାଇଁ 7ଟି ଜିଲ୍ଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 11ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଲଗାତାର ଭାବେ ଯଦି ଦେଖିବା ବର୍ଷା ଜାରି ରହିବ। ଦକ୍ଷିଣ ପଶ୍ଚିମ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ମୁହାଁ ଯେହେତୁ ହେଉଛି ବର୍ତ୍ତମାନ ଲଘୁଚାପ ଏବଂ ସେଥିପାଇଁ ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାରେ ଯାହା ବର୍ଷାର ପ୍ରଭାବ ରହିବ ବୋଲି ସୂଚନା ମିଳୁଛି, କିନ୍ତୁ ପାଗ ଖୋଲା ରହୁଛି, ଥଣ୍ଡା ରହୁଛି। କାମରାଜ, ଆମେ ଲଗାତାର ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବୁ ପରେ ଆପଣଙ୍କଠାରୁ। ବର୍ତ୍ତମାନ ପାଇଁ ଧନ୍ୟବାଦ।
ପୁରୀରେ କାର୍ତ୍ତିକ ମାସରେ ରାଇ ଦାମୋଦର।